କ୍ଲାଇମେଟ ଚେଞ୍ଜ ନେଇ ହ୍ୟୁମାନ ରାଇଟ୍ସ ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ମଙ୍ଗଳାପାଟଣା ମଙ୍ଗଙ୍ଗା ମନ୍ଦିର ହ୍ୟୁମାନ ରାଇଟ୍ସ ତରଫରୁ କ୍ଲାଇମେଟ ଚେଞ୍ଜର ଏକ ସଚେତନତାର ବାର୍ତ୍ତା ଦିଆଯାଇଛି। ଏଥିରେ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଏହି ଉତ୍ସବରେ ସୁକୁଟି ସିଙ୍ଗାରୀ, ବାବୁଲା ପ୍ରସାଦ ପ୍ରମୁଖ ଅତିଥି ଭାବେ ଅଂଶଗ୍ରହଣ କରି ସମୁଦ୍ରକୁ ମାଛ ଅନ୍ୱେଷଣରେ ଯାଉଥିବା ଧୀବରମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
వ్యాపారం చేస్తారు, ఎంత ఉద్రిక్త అవుతారు, వేరే చేయాలనుకుంటారు, మీకు ఖచ్చితంగా పైకి వస్తారు. ఎందుకంటే ఈ లోకంలో చూడండి, అందరూ ఈ రాజ్యం నడుపుతున్నారు ఎవరైనా.
ఉన్నటువంటి 7,500 కిలోమీటర్లు అటు గుజరాత్, తర్వాత మహారాష్ట్ర, గోవా, కర్ణాటక, కేరళ, తమిళనాడు, ఆంధ్రప్రదేశ్, వెస్ట్ బెంగాల్, ఈ 9 రాష్ట్రాలు కూడా ఒక్కొక్క రాష్ట్రంలో ఒక రకమైనటువంటి ఉంటుంది. ఇక్కడ ఒడిశాలో టూరిజం డెవలప్ అవుతుంది అనుకోండి, మన ఆంధ్రాలో టూరిజం చేయమంటే చేయరు. ఎందుకంటే అక్కడంతా కూడా కమర్షియల్ యాక్టివిటీ అండి. అక్కడ ఏంటంటే చేయడానికి మనకు ఏంటంటే మైన్స్ ఉన్నాయి, మినరల్స్ ఉన్నాయి, మీకు లోపల ఓఎన్జీసీ ఆయిల్ అండ్ గ్యాస్ ఉంది. కాబట్టి మనకి ఈ రోజు వరకు అక్కడ ఈ ల్యాండింగ్ సెంటర్ ఇవ్వబడడానికి కారణం అదే.
ପୁରୀ ଜିଲ୍ଲା ସଭାପତି, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର। ଆଜି ଆମର ଆଭିମୁଖ୍ୟ ରହିଛି ଯେ ଆମର ଯେଉଁ ସମୁଦ୍ର କୂଳରେ ରହୁଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ କେମିତି ବିପଦରୁ ରକ୍ଷା ପାଇବେ ଏବଂ ସେମାନେ କେମିତି କ୍ଲାଇମେଟ୍ ଚେଞ୍ଜର ଯେଉଁ ପ୍ରଭାବ ପଡ଼ୁଛି ସେଥିପାଇଁ କେମିତି ସତର୍କ ରହିବେ। ସେଥିପାଇଁ ଆଜି ଆମର ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଆମ ସହିତ ସଭାପତି ଆସିଛନ୍ତି, ଅଧ୍ୟକ୍ଷ ଆମର ଅଭିନ୍ନ ହୋତା। ତ ଆମେ ଏଇ ଜାଗାରେ ଏକାଠି ହେଇଛୁ। ଆମର ଅଜିତ ସାମନ୍ତରାୟ ସେକ୍ରେଟାରୀ ଅଛନ୍ତି ଏବଂ ଆମ ସହିତ ବାବୁଲା ପ୍ରସାଦ ଏଠାର NGO ସଭ୍ୟ ରହିଛନ୍ତି। ତ ଏଇ ଗୋଟେ ଜିନିଷ ଆମେ ମତ୍ସ୍ୟଜୀବୀଙ୍କୁ ସତର୍କ କରିବା ପାଇଁ ଆସିଛୁ। କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା ଆମେ କେମିତି କ୍ଲାଇମେଟ୍ର ଜଷ୍ଟିସ୍ ନେବା, ତାପରେ ଆମେ କେମିତି କ୍ଲାଇମେଟ୍ ଆକ୍ସନ୍ ନେବା, ଯାହାଦ୍ୱାରା କି ଆମେ ମତ୍ସ୍ୟଜୀବୀମାନଙ୍କୁ ବଞ୍ଚେଇ ପାରିବା ଏବଂ ସମୁଦ୍ର ଯେଉଁଟା ଆମର ସାର୍ କହିଲେ ଅଭିନ୍ନତା, ସମୁଦ୍ର ପ୍ରତି ବହୁତ ବିପଦ ଆସୁଛି ଆଗାମୀ ଦିନରେ ଏ କ୍ଲାଇମେଟ୍ ଚେଞ୍ଜ ସକାଶେ। ଆମର ଭାରତରୁ ଧରିକିରି ଆମର ଏଇ ପୁରୀ ଧାମ, ଜଗନ୍ନାଥ ଧାମ ପର୍ଯ୍ୟନ୍ତ, ଭାରତବର୍ଷରୁ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଯେତେ ସମୁଦ୍ର ଯେଉଁଠି ବି ଅଛି, ସବୁ ଜାଗାରେ ବିପଦ ଅଛି। ତ ଯେମିତି କହିଲେ ଆନ୍ଧ୍ରରୁ ଧରିକିରି ବମ୍ବେ ଧରିକିରି।
ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ।
ଆଜିର ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା ଉପରେ ଆମେ ଲଗାତାର ହ୍ୟୁମାନ ରାଇଟ୍ସ ପ୍ରଚାର କରି ଚାଲିଛି, ପ୍ରସାର କରି ଚାଲିଛି। ତାପରେ ଆଜି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କ ଉପରେ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଯେଉଁ ବିଚ୍ ଆକ୍ଟିଭିଟିଜ୍ କ'ଣ ପ୍ରଭାବ ପଡ଼ୁଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା ପାଇଁ ପେଣ୍ଠକଟା ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ଭାଇ ଭଉଣୀ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ଆମେ ଡାକୁଛୁ। ଏଠି ଆମେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଧର 5 ସେଣ୍ଟିମିଟର ବଢ଼ିଯାଏ ସମୁଦ୍ର ପତନ, ତାହେଲେ କେବଳ ଭାରତବର୍ଷରୁ 25
ହଁ, ଜୟ ଜଗନ୍ନାଥ। ମୋ ନାଁ ବାବୁଲା ପ୍ରସାଦ। ମୁଁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅନୁଷ୍ଠାନ ତରଫରୁ ଯେଉଁ ଆଜି ମିଟିଂ ଡକାହେଇଛି, ଏଇଟା ଆମର କମ୍ୟୁନିଟି, ଫିସରମ୍ୟାନ୍ କମ୍ୟୁନିଟି, ୟଙ୍ଗ ପିଲା, ଝିଅ ପୁଅ ସମସ୍ତଙ୍କୁ ଡକାହେଇଛି। ଏଇଟା ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ, କାହିଁକିନା ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ହେଉଛି, ସେଇଟା କେତେ ବିପଦଜନକ, ସେଇଟା ସମସ୍ତେ ଜାଣିବା ଦରକାର। ତା ସହିତ ବର୍ତ୍ତମାନ ଆମର ଯେଉଁ ଫିସରମ୍ୟାନ୍ କମ୍ୟୁନିଟିର ଏମ୍ପ୍ଲୟମେଣ୍ଟଟା ବହୁତ କମିଯାଉଛି, ଏର୍ଣ୍ଣିଂଟା କମିଯାଉଛି। ତେଣୁ ତାଙ୍କୁ ଏଇ ମାଧ୍ୟମରେ ତାଙ୍କୁ ମଧ୍ୟ ଆଜି ଜଣାଇ ଦିଆଗଲା ଯେ ଯେଉଁମାନେ ଚାହିଁବେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସନ୍ତୁ ଏବଂ ସେମାନେ ନିଜେ ନିଜେ ଗୋଟେ ଏମ୍ପ୍ଲୟ
Pradesh, World Human Rights Protection Commission national member. Today we discussing here with our community leaders and most of the fishermen community the impact of the global warming and pollution affect the fishing community and decrease the fish product in the sea. So government of the Central Marine Fisheries Research and World Bank and UN also alarming the declining the seafoods for the global warming and climate change effect on the fishing sector.